ହାଇ ଫ୍ରେଣ୍ଡ, ମୁଁ ଧର୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜର୍ଣ୍ଣି ଲଭ୍ରେ। ଆପଣମାନେ ଥମ୍ବନେଲ୍ରୁ ଦେଖିକି ଜାଣିପାରୁଥିବେ ଯେ କ'ଣ ଆକ୍ସିଡେଣ୍ଟ ହେଲା, କ'ଣ କେମିତି ମୁଁ ବଞ୍ଚିଲି, ସେ ବିଷୟରେ ଆପଣ ଜାଣୁଥିବେ। ମନରେ ଗୋଟେ ଭାବନା ଆସୁଥିବ ଯେ କ'ଣ ହେଲା, କ'ଣ ନାହିଁ। ହଁ ଆଜ୍ଞା, ହେଇଛି ଗୋଟେ କ'ଣ। 27 ତାରିଖ ଦିନ ଆକ୍ଚୁଆଲି ମୁଁ ଆସୁଥିଲି ବରଗଡ଼ରୁ କଟକ। 28 ତାରିଖ ଦିନ ମୁଁ ଯାଇଥାନ୍ତି ପୁରୀ ଗୁଣ୍ଡିଚା ରଥଯାତ୍ରା ଟାଣିବା ପାଇଁ। 27 ତାରିଖ ଦିନ ରାତିରେ ଏଠୁ ବରଗଡ଼ରୁ ବସ୍ ଧରିଲି, ନଡ଼ିଆରାଣୀ ବସ୍। ପାଖାପାଖି ଭୋର 4ଟା ହେବ, ଆମର ରାସୋଳ ପାଖରେ, ଢେଙ୍କାନାଳ ରାସୋଳ ପାଖରେ ହଠାତ୍ ଗୋଟେ ଗଛ ପଡ଼ିଯାଇଛି। ବହୁତ ବିରାଟ ବଡ଼ ଗଛଟା ରାସ୍ତାରେ ପଡ଼ିଯାଇଛି। ଡ୍ରାଇଭର ଗାଡ଼ି ପାଖାପାଖି ସ୍ପିଡ଼ 80-90 ଭଳିଆ ଥିଲା ଭଳିଆ ଲାଗୁଥିଲା। ଡ୍ରାଇଭର ହଠାତ୍ କିଛି ବୁଝି ନ ଜାଣି, କିଛି ବୁଝିପାରିଲାନି, ହଠାତ୍ ବାଁ ପଟକୁ ମାଡ଼ି ନେଇଗଲା। ଯେତେବେଳେ ବାଁ ପଟକୁ ମାଡ଼ି ନେଇଗଲା, ବାଁ ପଟକୁ ମାଡ଼ି ନେବାର କିଛି ପୁରା ପୁରା କରକୁ, ଯେହେତୁ ବର୍ଷା ହେଇଥିଲା, ରାସ୍ତା ଚକା ବି ପୁରା ଧସିଗଲା, ପୁରା କରକୁ ଗାଡ଼ି ପଳେଇଲା। ଗାଡ଼ି ପଳେଇଲା ପରେ ମାନେ ଆମ ଭଗବାନ ଆମକୁ ବଞ୍ଚେଇ ଦେଲେ, ଜଗନ୍ନାଥ ବଞ୍ଚେଇ ଦେଲେ, ଜଗନ୍ନାଥ ଆମକୁ ବଞ୍ଚେଇ ଦେଇଛନ୍ତି। ସେଥିରେ ଆକ୍ଚୁଆଲି ବହୁତ ଲୋକ ପୁରୀ ବି ଯାଉଥିଲେ। ବହୁତ କଟକରେ ବୋଧେ ପାଖାପାଖି 5 ଜଣ ଖଣ୍ଡେ ଓହ୍ଲେଇଲେ, ନହେଲେ ବାକି ଲୋକ ବହୁତ ଲୋକ ପୁରୀ ଯାଉଥିଲେ। କେମିତି ବଞ୍ଚିକିନା ଆସିଲୁ? ଯେହେତୁ ଡ୍ରାଇଭର ବାଁକୁ ମାଡ଼ି ନେଇଯାଇଛି, ସେ ବାଁ ପଟ ରାସ୍ତା ଏମିତି ମାନେ ଭଗବାନଙ୍କ ଯେମିତି ଭଗବାନ ଆମକୁ ବଞ୍ଚେଇ ଦେଲେ, ସେମିତି ଗୋଟା ଗରୁଡ଼ ସ୍ତମ୍ଭ ଯେମିତି ଭଗବାନ ପଠେଇଦେଲେ, ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ଆମକୁ ବଞ୍ଚେଇ ଦେଲା। ସେ ଇଲେକ୍ଟ୍ରିକ୍ ଖୁଣ୍ଟ ଯାଇକି ସେ ଚକା, ବସ୍ର ଚକା ଯାଇକି ସେ ଇଲେକ୍ଟ୍ରିକ୍ ଖୁଣ୍ଟ ଦେହରେ ଲାଗି ରହିଗଲା, ଆଉ ଗଲାନି ଆଗକୁ। ଯଦି ଆଗକୁ ଯାଇଥାନ୍ତା, ଚିନ୍ତା କରନ୍ତୁ ଆଜି ପରିସ୍ଥିତି କ'ଣ ହେଇଥାନ୍ତା। ପାଖାପାଖି ସେ ବସ୍ରେ ଆମେ 70-80 ଜଣ ଥିଲୁ। ଛୋଟ ପିଲା ବି ଥିଲେ, ବହୁତ ବୟସ୍କ ଲୋକ ବି ଥିଲେ, ପୁରୀ ଯାଉଥିଲେ। ଚିନ୍ତା କରନ୍ତୁ, ଟିକେ ଯଦି ଆଗକୁ ଗାଡ଼ି ଯାଇଥାନ୍ତା, ତାହେଲେ ପୁରା ନାଳ ଭିତରକୁ ଗାଡ଼ି ଉଲଟିଥାନ୍ତା। ଆଉ ଉଲଟିଥାନ୍ତା ମାନେ ଜାଣିଥିବେ ଆପଣ, ଯାହା ବି କିଛି ବି ଗୋଟେ ଦୁର୍ଘଟଣା ଘଟିଥାନ୍ତା। ଯାହା ହଉ, ଭଗବାନ ଆମକୁ ବହୁତ ବଡ଼ ଦୁର୍ଘଟଣାରୁ ବଞ୍ଚେଇ ଦେଇଛନ୍ତି। ଏତିକି ଠାକୁରଙ୍କର କୃପା ଅଛି ବୋଲି ସେଥିପାଇଁ ଆମେ ବଞ୍ଚିକିନି ଆସିଲୁ। ଛାଡ଼ନ୍ତୁ, ଯାହା ତ ଘଟିଯାଇଛି ଘଟିଯାଇଛି। ଦୁର୍ଘଟଣାଟା କେବେ କାହାକୁ କହିକି ଆସେନି। ଆଜି ଯାହା ବଡ଼ ବିପଦରୁ ଆମେ ଟଳି ଯାଇଛୁ। ଛାଡ଼, ଭାବିଲେ ତ ମନ ଦୁଃଖ ହେବ। ସେ ସିଚୁଏସନ୍ ଯେମିତି ରିସେଣ୍ଟଲି ବାହାନଗାରେ ହେଇଥିଲା, ବାଲେଶ୍ୱର ବାହାନଗାରେ କେଉଁ ଭଳିଆ ଲୋକ ମୃତ୍ୟୁବରଣ କରିଥିଲେ, ଦୁଃଖ ଲାଗୁଥିଲା। କିନ୍ତୁ ଆମ ଭାଗ୍ୟ ତ ଅଛି, ଭଗବାନ ତାଙ୍କ ଭକ୍ତମାନଙ୍କୁ ବଞ୍ଚେଇ ଦେଇଛନ୍ତି ଗରୁଡ଼ ସ୍ତମ୍ଭକୁ ପହଞ୍ଚେଇ ଦେଇକି ଗୋଟେ ଇଲେକ୍ଟ୍ରିକ୍ ରୂପରେ। ଆଉ ଭଗବାନଙ୍କ ଲୀଳା, ଆମେ ବଞ୍ଚି ଯାଇଛୁ। ଛାଡ଼, ପୁଣି ରଥ ଯାତ୍ରା, ବାହୁଡ଼ା। ସବୁ ବର୍ଷ ମୁଁ ବାହୁଡ଼ା ଗୁଣ୍ଡିଚାରେ ଯାଏ। 5 ବର୍ଷ ଯିବ ଏ ବର୍ଷ। ଯଦି କୋଭିଡ଼ 2 ବର୍ଷ ନ ହେଇଥିଲେ ଆଉ 2 ବର୍ଷ ହେଇଥାନ୍ତା, 7 ବର୍ଷ ହେଇଥାନ୍ତା। କୋଭିଡ଼ 2 ବର୍ଷ ଯେହେତୁ ଭକ୍ତମାନଙ୍କୁ ଆଲାଉ ନଥିଲା, କୋଭିଡ଼ରେ ଆମେ ଯାଇନଥିଲି। ଏଇ ବର୍ଷ ଟାଣିଲେ ରଥ 5 ବର୍ଷ ହେବ। ସବୁ ବର୍ଷ ଗୁଣ୍ଡିଚାକୁ ଯାଏ, ଏ ବର୍ଷ ଗୁଣ୍ଡିଚାରେ ଛୁଟି ନଥିଲା, ସେଥିଲାଗି ବାହୁଡ଼ାରେ ବାହାରିଛି ଯିବା ପାଇଁ। ଯାହା ହଉ, ଠାକୁର ବଞ୍ଚେଇ ଦେଇଛନ୍ତି ଆମକୁ। ଚାଲନ୍ତୁ ଆମେ ରଥ
କଣ କରିବା ଆଉ, ସବୁବେଳେ କଣ ଠିକ ଠିକଣା ଅଛି?